ତେବେ ସେପଟେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଯେତେବେଳେ ଗୋଟିଏ ବଡ଼ ଦାବି କରିଛନ୍ତି ଯେ ରୁଷ ଯେତେ ଆକ୍ରମଣ କଲେ ବି ୟୁକ୍ରେନକୁ ହରାଇ ପାରିବନି, କିନ୍ତୁ ଏହି ସମୟରେ ମହିଳାଙ୍କର ଯେ ଭିଡ଼ିଓ, ସେ ଅନୁରୋଧ କରୁଛନ୍ତି ଯେ କେଉଁଭଳି ଭାବେ ଏହି ଯୁଦ୍ଧ ଭଳି ପରିସ୍ଥିତିକୁ ରୋକାଯାଇପାରିବ, କେମିତି ଏହାର ସମାଧାନ ହୋଇପାରିବ, କାହିଁକିନା ଧୀରେ ଧୀରେ ୟୁକ୍ରେନର ନକ୍ସା ପରିବର୍ତ୍ତନ ହେବାରେ ଲାଗିଛି। ସେପଟେ ଜଳଭାଗ, ସ୍ଥଳଭାଗ, ଆକାଶ ଭାଗରୁ ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଦେଇଛି ରଷିଆ। ତେବେ ସମୁଦ୍ର ରାସ୍ତାରେ ୟୁକ୍ରେନ ଉପରେ ଆକ୍ରମଣ କରିବାର ଯୋଜନା କରୁଛି ରୁଷ। ବ୍ଲାକ୍ ସିରେ ଏକାଠି ହେଉଛନ୍ତି ରୁଷ ସୈନିକ ଏବଂ କ୍ରିମିଆରୁ ୟୁକ୍ରେନ ଆଡ଼କୁ ବଢୁଛି ରୁଷର ଏହି ଯୁଦ୍ଧ ଜାହାଜ। ଦକ୍ଷିଣ ପଟୁ ୟୁକ୍ରେନ ଉପରେ ହୋଇପାରେ ଗୋଟିଏ ବଡ଼ ଆକ୍ରମଣ, ଯାହା ଆକଳନ କରାଯାଉଛି। ଜଳ, ସ୍ଥଳ ଓ ଆକାଶ ତିନି ପଟୁ ଆକ୍ରମଣ ପାଇଁ ରଣନୀତି କରୁଛି ରୁଷ। ତେବେ କିଭ୍ ଆଡ଼କୁ ଅଗ୍ରସର ହେଉଛି ରୁଷିଆ ମିଲିଟାରୀ ହେଲିକପ୍ଟର ଏବଂ ବୋମା ବିସ୍ଫୋରଣରେ ଛାରଖାର ହୋଇଗଲାଣି ଅନେକ ଅଞ୍ଚଳ। ଯାହା ଆମେ କହୁଥିଲୁ ଯେ ୟୁକ୍ରେନର ଅନେକ ଅଞ୍ଚଳର ଚିତ୍ର ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ପୁରା ବଦଳିଗଲାଣି। ଅନେକ ସହରର ଆମେ ଚିତ୍ର ଦେଖୁଛୁ, କେମିତି ବଡ଼ ବଡ଼ ଘରଗୁଡ଼ିକ ଭାଙ୍ଗି ପଡ଼ିଛି ମିସାଇଲ ମାଡ଼ରେ। କିନ୍ତୁ ସମୁଦ୍ର ରାସ୍ତାରେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପାଇଁ ଯୋଜନା କରୁଛି ଏବଂ ଯେଉଁ ବ୍ଲାକ୍ ସି ଏକାଠି ହେଉଛନ୍ତି, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସ୍ଥଳଭାଗରେ କେମିତି 9ଟି ବ୍ଲାକ୍ ସିକୁ ଚିହ୍ନଟ କରାଯାଇଛି ଏବଂ ହୁଏତ ଏହାକୁ ନେଇ ଗୋଟିଏ କଥା ଅନୁମାନ କରାଯାଉଛି, ରୁଷ ହୁଏତ ଆକାଶ ମାର୍ଗରୁ, ସ୍ଥଳଭାଗରୁ ଆକ୍ରମଣ କରିବା ପରେ ହୁଏତ ଜଳଭାଗରୁ ସେ ଆକ୍ରମଣ କରିବା ପାଇଁ ମଧ୍ୟ ଉଦ୍ୟମ କରୁଛି ବା ଯୋଜନା କରୁଛି। କିନ୍ତୁ ଏସବୁ ପରେ ୟୁକ୍ରେନର ଚିତ୍ର ଯଦି ଦେଖିବା, ହୁଏତ ବର୍ତ୍ତମାନ ସମୟରେ ଗୋଟିଏ ଭୟଙ୍କର ରହିଛି। ସେପଟେ ହୁଏତ ଜେଲେନ୍ସ୍କି ଗୋଟିଏ ବଡ଼ ଦାବି କରୁଛନ୍ତି ଯେ ୟୁକ୍ରେନକୁ ହରାଇ ପାରିବେନି, କିନ୍ତୁ ଧୀରେ ଧୀରେ ୟୁକ୍ରେନର ସ୍ଥିତି ବିଗିଡ଼ିବାରେ ଲାଗିଛି, କାହିଁକି ନା ସହରଗୁଡ଼ିକ ଉପରେ ଟାର୍ଗେଟ କରୁଛି ରୁଷ। ଯେଉଁ ରଏଟର୍ସ ପକ୍ଷରୁ ଯେଉଁ ଭିଡ଼ିଓଟି ଜାରି କରାଯାଇଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏହି ଭିଡ଼ିଓରେ ଆପଣ ଭଲ ଭାବେ ଦେଖନ୍ତୁ। ହୁଏତ ଏହା ଜଣାପଡ଼ୁନି ୟୁକ୍ରେନର କେଉଁ ଅଞ୍ଚଳ, କିନ୍ତୁ ଆକାଶ ମାର୍ଗରେ ରୁଷର ଲଢୁଆ ବିମାନଗୁଡ଼ିକ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ କେମିତି ପୁରା ଯୋଜନା କରି ପୁରା ପ୍ରସ୍ତୁତ ହୋଇଯାଉଛନ୍ତି ଏବଂ ଏହି ହେଲିକପ୍ଟର ମଧ୍ୟରେ ଥିବା ସୈନିକଙ୍କ ହାତରେ ଯୁଦ୍ଧାସ୍ତ୍ର, ବନ୍ଧୁକ, ମାରଣାସ୍ତ୍ର ଭଳି ଅନେକ ସାମଗ୍ରୀ ମଧ୍ୟ ରହିଛି, ଅନେକ ଯୁଦ୍ଧାସ୍ତ୍ର ମଧ୍ୟ ରହିଛି। ତେବେ ଏହି ଚିତ୍ରକୁ ଭଲ ଭାବେ ଆପଣ ଦେଖନ୍ତୁ।